ସୁବର୍ଣ୍ଣପୁର ଜିଲ୍ଲାର ପ୍ରାଣକେନ୍ଦ୍ର ଡୁଙ୍ଗୁରିପାଲି। ଜିଲ୍ଲାର ଜନବହୁଳ ତଥା ଶିକ୍ଷା, ସ୍ବାସ୍ଥ୍ୟ, କୃଷି, ରାଜନୈତିକ, ଭୌଗୋଳିକ କ୍ଷେତ୍ରରେ ଅନ୍ୟ ବ୍ଲକଠାରୁ ସ୍ବତନ୍ତ୍ର। ଏଠାରୁ ପ୍ରତ୍ୟେକ ଦିନ ବଲାଙ୍ଗିର, ସମ୍ବଲପୁର, ଝାରସୁଗୁଡ଼ା, ଟିଟିଲାଗଡ଼ ବ୍ୟବସାୟ ପାଇଁ ରାୟପୁର, ମେଡିକାଲ ତଥା ପାଠପଢ଼ିବା ପାଇଁ ବିଶାଖାପାଟଣା ଓ ତୀର୍ଥ ପାଇଁ ପ୍ରୟାଗରାଜ ଯାଇଥାନ୍ତି। ସରକାର କାମ ପାଇଁ ଭୁବନେଶ୍ବର, ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କଟକକୁ ତଥା ଦିଲ୍ଲୀ, ମୁମ୍ବାଇ ପ୍ରଭୃତି ସହରକୁ ଯିବା ପାଇଁ ନିୟମିତ ଟ୍ରେନ୍ ଉପରେ ଲୋକେ ଅଧିକ ଭରସା ଓ ବିଶ୍ୱାସ ରଖିଥାନ୍ତି। କିନ୍ତୁ ଏଠାରେ ଅନେକ ଟ୍ରେନ୍ ରହୁନଥିବାରୁ ଡୁଙ୍ଗୁରିପାଲି ଯାତ୍ରୀ ପ୍ରତ୍ୟେକ 20 କିଲୋମିଟର ଦୂର ବରପାଲି ରେଳ ଷ୍ଟେସନକୁ ଧାଇଁବା ଆଲୋଚନାର ବିଷୟ ପାଲଟିଛି।
ଆକ୍ଚୁଆଲି କାଣା ହଉଛେ, ଏଇଟା ସମ୍ବଲପୁରରୁ ଯେତେବେଳେ ଲୋକମାନେ ଆସୁଛନ୍ ଡୁଙ୍ଗୁରିପାଲିକେ କି ଡୁଙ୍ଗୁରିପାଲିରୁ ବଡ଼ ବଡ଼ ଜାଗାକେ ଯେତେବେଳେ ଯାଉଛନ୍, ସେମାନେ ବହୁତ ହଇରାଣ ହେଉଛନ୍। ଆଉ ଯାର୍ ଲାଗି କି ବହୁତ ଲୋକ ଆସିକି ଆପଣ ଦେଖିପାରିବେ ପ୍ୟାସେଞ୍ଜର କେନ୍ ହିସାବରେ ଅଛନ୍। ଆଉ ଏଇ ଜାଗାରେ ଯଦି ଇଣ୍ଟରସିଟି ହେଲା, ଆମର ବଲାଙ୍ଗୀର ଭୁବନେଶ୍ୱର ହେଲା କିମ୍ବା ସମ୍ବଲପୁର ରାୟଗଡ଼ା ହେଲା, ଏଇ ଷ୍ଟେସନ୍ ଯଦି ରହିବା, ବହୁତ ଲୋକ ଉପକୃତ ହେଇପାରିବେ।
ଡୁଙ୍ଗୁରିପାଲି ସଦର ମହକୁମାରେ ରହିଛି ବ୍ଲକ, ଭାରତୀୟ ଖାଦ୍ୟ ନିଗମ, ନିୟନ୍ତ୍ରିତ ବଜାର କମିଟି, କୃଷି ଜିଲ୍ଲା, ବ୍ଲକ କୃଷି କାର୍ଯ୍ୟାଳୟ, ଉପ ଡାକଘର, ଦୁଇଟି ଥାନା ଇତ୍ୟାଦି ଜିନିଷ। କିନ୍ତୁ ଏଠାରୁ ଅନ୍ୟତ୍ର ଯିବା ଆସିବା ପାଇଁ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ, ଛାତ୍ରଛାତ୍ରୀ ତଥା ଶହ ଶହ ସଂଖ୍ୟାରେ ଜନସାଧାରଣ ରେଳ ସେବା ଉପରେ ନିର୍ଭର କରନ୍ତି। ବଲାଙ୍ଗୀର ଓ ବରଗଡ଼ରୁ 40 କିଲୋମିଟର ଦୂରତା ମଧ୍ୟରେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ସର୍ବପୁରାତନ ଷ୍ଟେସନ ଡୁଙ୍ଗୁରିପାଲି। ଏଠାରେ କଣ୍ଟାବାଞ୍ଝି, ବିଲାସପୁର ଓ ଜୁନାଗଡ଼ ସମ୍ବଲପୁର ପାସେଞ୍ଜର ଟ୍ରେନ୍, ଇସ୍ପାତ, ପୁରୀ ଦୁର୍ଗ ଟ୍ରେନ୍କୁ ଛାଡ଼ିଦେଲେ ଆଉ କୌଣସି ଟ୍ରେନ୍ ରହୁନାହିଁ। ବିଶେଷ କରି ଲୋକେ ଭୁବନେଶ୍ୱର ଯିବାକୁ ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍ ଉପରେ ନିର୍ଭର କରନ୍ତି।
ଏକ୍ସପ୍ରେସ ଟ୍ରେନ୍ ନାଇଁ ରହିବାର ଉତାରୁ ଇନକେ ତାମାନେ ଯେନ୍ ଆମର୍ ଡୁଙ୍ଗୁରିପାଲି ବ୍ଲକଟା ଅଛେ, ଡୁଙ୍ଗୁରିପାଲିରେ ଯେନ୍ ଆମର୍ ତାମାନେ ବହୁତ କିଛି ଯେନ୍ ଜିନିଷ୍ ମାନେ ଅଛେ, ବ୍ୟାଙ୍କ ହେଲା କି ବହୁତ କିଛି ତାମାନେ ଲୋକ୍ ନିର୍ଭର କରୁଛନ୍ ଡୁଙ୍ଗୁରିପାଲି ଅଞ୍ଚଳକେ। କିନ୍ତୁ ସେ ନିର୍ଭର କରବାର୍ ଉତାରୁ ଇ ଜାଗାରେ ଯେନ୍ ଗମନାଗମନ ସୁବିଧା ରହିବାର୍ କଥା, ମେନ୍ କରି ଏକ୍ସପ୍ରେସ ଟ୍ରେନ୍ ମାନେ ରହିବାର୍ କଥା, ଯେନ୍ଟାକି ଆମର ଡୁଙ୍ଗୁରିପାଲିରେ ରହି ନା ପାରବାର୍ ଲାଗି ବହୁତ କିଛି ଲୋକ୍ ତାମାନେ ଶିକ୍ଷାର୍ଥୀ ହେଲା କି ଆମର ଯେନ୍ ମାନେ ମେଡ଼ିକାଲ କାମରେ ଯାତାୟାତ କରୁଛନ୍ କି ବହୁତ କିଛି ଏନ୍ତା ଅସୁବିଧା ତାମାନେ ଲାଗି ରହୁଛେ।
ଉକ୍ତ ଟ୍ରେନ୍କୁ ଧରିବାକୁ ଗଲେ ଯାତ୍ରୀମାନଙ୍କୁ ଏଠାରୁ 20 କିଲୋମିଟର ରେଳ ସେବାର ଅଦୃଶ୍ୟ ଅବହେଳା ଦୂର ବରପାଲି ଉପରେ ନିର୍ଭର କରିବାକୁ ପଡ଼େ। ଉକ୍ତ ଟ୍ରେନ୍କୁ ଡୁଙ୍ଗୁରିପାଲିରେ ରଖିବାକୁ ବିଭିନ୍ନ ସମୟରେ ସଚେତନ ବ୍ୟକ୍ତି ସମୂହ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଉଥିଲେ ବି ତାହା ସୁଫଳ ହେଉନାହିଁ। ତେବେ ରେଳ ସେବାର ଏଭଳି ଅଦୃଶ୍ୟ ଅବହେଳା ଆଗାମୀ ଦିନରେ ଏକ ଆନ୍ଦୋଳନ ରୂପ ନେଇପାରେ ବୋଲି ଲୋକେ ପ୍ରକାଶ କରିଛନ୍ତି।
ଏଇଟା ବହୁତ ଦୁଃଖର ବିଷୟ ଆଜ୍ଞା। ଏଇଟା ଗୋଟେ ବ୍ଲକର ହେଡ଼କ୍ୱାର୍ଟରଟେ, ବହୁତ ଲୋକ ଏତାର ଉପରେ ନିର୍ଭର କରୁଛନ୍। ହେନ୍ତା ପୁରୀ ଦୁର୍ଗ ନାଇଁ ରହେ ବୋଲେ, ପେସେଣ୍ଟ ନାଇଁ ହେବାର ବୋଲେ ଅନେକ ଦିନ ରଖିଦେଲେ, କିନ୍ତୁ ଏବେ ଦେଖୁନ୍ ପେସେଣ୍ଟ ରହୁଛନ୍। ଆମର ଇସ୍ପାତ କଥା ତ ମାନେ ଯେ ଦେଖିଛେ ସେଇ ଜାନବା, ଶହ ଶହ ଲୋକ ଯାଉଛନ୍ ପ୍ରାୟ ଡେଲି। ଇସ୍ପାତରେ ଏବେ ଲୋକ ନାଇଁ ହନ୍ ବୋଲୁଥିଲେ। ତଥାପି ଆମକୁ ଇହାଦେ କାଣା ଯେ ଆମର ରାୟଗଡ଼ା ଗାଡ଼ିଟା ଯଦି ରଖାଯାଏତା ଡୁଙ୍ଗୁରିପାଲି କିଛି 2 ମିନିଟ୍ ଲାଗି ବହୁତ ଉପକୃତ। କାରଣ ହେଲା ସମତା ଏକ୍ସପ୍ରେସ୍କେ ଧରବାର୍ ଲାଗି ଆଜ୍ଞା ରାୟଗଡ଼ା ଗାଡ଼ି ହିଁ ନିର୍ଭର କରେ। ଆମକୁ ମାନଙ୍କୁ କାହିଁ ଲୁଇସିଙ୍ଗା କିମ୍ବା ବରପାଲି ଯିବାକୁ ପଡ଼ୁଛି। ଦେଖୁନ୍, 5 ଟଙ୍କା ଲାଗି 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେଟା ସରକାର ଟିକେ ବିଚାର କରିତେ ଗଲେ ଭଲ ହେତା।
ସୋନପୁର ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।